ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆଜି ଆପଣମାନଙ୍କ ସହିତ ଏମିତି ଏକ ହୋମ୍ ରେମେଡ଼ି ସେୟାର କରିବି, ଯାହାକୁ ଯଦି ଗୋଟେ ଥର ଆପଣ ଆପଣଙ୍କ ହେୟାରରେ ୟୁଜ୍ କରିବେ, ଆପଣଙ୍କ ଚୁଟି ବହୁତ ମାତ୍ରାରେ ଥିକ୍ ହେବ, ଆପଣଙ୍କ ଚୁଟି ବହୁତ ମାତ୍ରାରେ ଗ୍ରୋ କରିବାକୁ ଲାଗିବ, ବହୁତ ହେଲ୍ଦି ଆଉ ଲମ୍ବା ହେବ ସାଙ୍ଗମାନେ। ସେଥିଲାଗି ଭିଡ଼ିଓଟିକୁ ପୁରା ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ମୁଁ ମୋର ଏହିପରି ଭାବରେ ମୋର ହେୟାର ଟ୍ରିଟମେଣ୍ଟ କରେ। ତ ସେଥିଲାଗି ଆମକୁ ଦରକାର, ଯେଉଁଟାକି ମୁଁ ଏଠି ଏଲୋଭେରା ଜେଲ୍ ନେଇଛି, ଯେଉଁଟାକି ମୁଁ ଘରେ ନିଜେ ଲଗେଇଛି। ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ଏଲୋଭେରା ଜେଲ୍ ନେଇକି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ କାଢ଼ି ଆଣିଥିଲି ମୋର ଗଛରୁ ଭଲ ଭାବରେ ଗୋଟେ ଛିଡ଼େଇକି ଆଣିକି ତାକୁ ଭଲ ଭାବରେ ଧୋଇ ନିଅନ୍ତୁ ଆଗେ। ତାପରେ ତାକୁ ଖଣ୍ଡ ଖଣ୍ଡ କରି କାଟି ନିଅନ୍ତୁ। ତାପରେ ତାର ଭଲ ଭାବରେ ଧୋଇକି କାଟିଲା ପରେ ତାର ଯେଉଁ କଣ୍ଟା ସାଇଡ଼୍ ଥିବ, ସବୁ କାଢ଼ି ନିଅନ୍ତୁ ସାଙ୍ଗମାନେ। ଯାହାଫଳରେ ଆପଣ ଯଦି ଘରେ ଏଲୋଭେରା ଜେଲ୍ ଲଗେଇଛନ୍ତି, ପିଓର ଏଲୋଭେରା ଜେଲ୍, ତାକୁ ଭଲ ଭାବରେ ଆପଣ ଚୁଟି ପାଇଁ ୟୁଜ୍ କରିବେ। ଏଲୋଭେରା ଜେଲ୍ ଆମ ହେୟାର ପାଇଁ ଯେତିକି ଭଲ, ଆମ ଫେସ୍, ଆମ ଦେହ ପାଇଁ ବି ବହୁତ ମାତ୍ରାରେ ଉପକାରିତା ହେଇଥାଏ ସାଙ୍ଗମାନେ। ଗୋଟେ ଥର ଯଦି ଆପଣ ଏହିପରି ଭାବରେ ଆପଣଙ୍କର ଚୁଟିରେ ଆପ୍ଲାଏ କରିବେ ସାଙ୍ଗମାନେ, ଆପଣଙ୍କ ଚୁଟି ବିଲକୁଲ ବି ଛିଡ଼ିବନି, ଖାଲି ବଢ଼ିବାରେ ବଢ଼ିବାରେ ହିଁ ଲାଗିବ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣଙ୍କୁ ଦେଖୁଥିବେ, ଏଠି ମୁଁ ଗୋଟେ ସ୍ପୁନ୍ ମାଧ୍ୟମରେ ଏହାର ଏଲୋଭେରାର ଜେଲ୍ ଗୁଡ଼ାକୁ କାଢ଼ି ନେଉଛି ସାଙ୍ଗମାନେ। ଆପଣଙ୍କୁ ମଧ୍ୟ ଏହିପରି ଭାବରେ କାଢ଼ି ନେବାର ଦେଖିପାରୁଥିବେ। ତ ଏହିପରି ଭାବରେ କାଢ଼ି ନିଅନ୍ତୁ। ତ ମୋର ପୁରା ବାହାରି ଗଲାଣି ଯେତିକି ମୋତେ ଦରକାର। ତ ଏଠି ଆପଣ ଦେଖିପାରୁଥିବେ। ତାପରେ ଆକୁ ଆପଣ ଗୋଟେ ବାଉଲରେ କାଢ଼ି ନିଅନ୍ତୁ ଏଲୋଭେରା ଜେଲ୍ଟିକୁ। ଦେଖିପାରୁଥିବେ କେଉଁପରି ଭାବରେ ଆମର ଏଲୋଭେରା ଜେଲ୍ ଘରେ ହିଁ ଆମେ ରେଡ଼ି କରିଦେଇଛନ୍ତି। ତ ଏଥିରେ ଆମକୁ ଆହୁରି ବି କିଛିଟା ଜିନିଷ ଆଡ଼୍ କରିବାର ଅଛି, ଯେଉଁଟା ଅଛି ଏଠି ମୁଁ ନେଇଛି ଭିଟାମିନ୍ ଇ କ୍ୟାପସୁଲ୍। ଦେଖିପାରୁଥିବେ, ଏଠି ମୁଁ ଦୁଇଟା ନେଇଛି ଭିଟାମିନ୍ ଇ କ୍ୟାପସୁଲ୍। ଆପଣ ଆପଣଙ୍କ ଅଳ୍ପ ଚୁଟି ଯଦି ଅଛି, ଗୋଟେ ନେଇପାରିବେ। ତ ତା ସାଙ୍ଗରେ ଆମକୁ ଦରକାର କୋକୋନଟ୍ ଅଏଲ୍, ଯେଉଁଟାକି ନଡ଼ିଆ ତେଲ। ନଡ଼ିଆ ତେଲ ବି ଆପଣ ଘରେ ହିଁ ବନେଇକି ୟୁଜ୍ କରିପାରିବେ। ମୁଁ ଏଠି ମାର୍କେଟ ବାଲା ପ୍ୟାରାସୁଟ୍ର କୋକୋନଟ୍ ଅଏଲ୍ ନେଇ ତାକୁ ଭଲ ଭାବରେ ସବୁ ଜିନିଷକୁ ମିଶାଇ ଦିଅନ୍ତୁ ସାଙ୍ଗମାନେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମର ଏଇଟା ଏକଦମ ମିଶି ଯାଇଛି। ତ ଏବେ ଆମେ ୟାକୁ ଆମର ହେୟାରରେ ଆପ୍ଲାଏ କରିବା। ଠିକ୍ ଅଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମେ କ'ଣ କରିବା, ଯେତେବେଳେ ବି ଆମ ହେୟାର ଆପ୍ଲାଏ କରିବା, ଆଗେ ଆମେ ଆମର ହେୟାର ଯେଉଁ ନଟା ହେଇଯାଇଥିବ, ତାକୁ ଭଲ ଭାବରେ ଛଡ଼େଇ ନେବା, ତାପରେ ୟାକୁ ଆପ୍ଲାଏ କରିବା ସାଙ୍ଗମାନେ। ତ ମୁଁ ଆକୁ ଭଲ ଭାବରେ ଛଡ଼େଇ ନେଇଛି। ଆଉ ତାପରେ ଯେଉଁ ତାର ଯେଉଁ ପତ୍ର ଗୁଡ଼ାକ ଥିଲା, ଯେଉଁଥିରେ ଜେଲ୍ ଗୁଡ଼ାକ ଆହୁରି ଅଛି, କାହିଁକିନା ଭଲସେ ତ ବାହାର ନଥିବ, ତାକୁ ମୁଁ କ'ଣ କଲି, ମୋ ଚୁଟିର ସବୁଆଡ଼େ ଆପ୍ଲାଏ କରିଦେଲି ଆଗେ। ତ ଏହିପରି ଭାବରେ ଆପଣଙ୍କୁ ମଧ୍ୟ, କାହିଁକିନା ଆମେ କାହିଁକି ୱେଷ୍ଟ କରିବା, ୟାର ବି ବହୁତ ଭଲ ଥାଏ, ରେଜଲ୍ଟ ମିଳୁଛି ସେଥିଲାଗିକା। ତ ମୁଁ ଆକୁ କ'ଣ କଲି, ମୋର ଫାଷ୍ଟ ମୋର ଯେଉଁ ମୂଳ ଗୁଡ଼ାକରେ ଅଛି, ଆଉ ବହୁତ ଭଲ ଭାବରେ ଆକୁ ମୁଁ ଆପ୍ଲାଏ କରିନେଲି, ଯେଉଁଟାକି ଆପଣ ଦେଖିପାରୁଥିବେ ମୁଁ କେଉଁପରି ଭାବରେ ମୁଁ ଯେଉଁ ୟାର ଫ୍ରଣ୍ଟ ସାଇଡ଼୍ ହେଲା ଚାରିପଟେ ୟୁଜ୍ କଲି। ତାପରେ ଆପଣଙ୍କୁ ଯେଉଁଟା ଆପ୍ଲାଏ କରି ରଖିଥିବେ, ସେଇଟା ଆମର ରେଡ଼ି ହେଇଯାଇଛି। ତାକୁ ଆମେ ଆମ ହେୟାରରେ ଆପ୍ଲାଏ କରିବା ସାଙ୍ଗମାନେ। ତ ଆପଣଙ୍କର ଯଦି କେହି ଅଛନ୍ତି ଲଗେଇ ଦେବା ପାଇଁ, ତ ଆପଣ ଆରାମସେ ଲଗେଇ ପାରିବେ କାହାକୁ କହିକି ଭଲ ଭାବରେ, ନହେଲେ ଆପଣ ନିଜେ ୟୁଜ୍ କରିପାରିବେ। ତ ମୁଁ ଏଠି ମୋର ନିଜେ ୟୁଜ୍ କରୁଛି, ଦେଖିପାରୁଥିବେ। ତ ଏହିପରି ଭାବରେ ହେଇଯିବ। ଯେତେବେଳେ ବି ଆପଣ ହେୟାର ୱାଶ୍ କରିବେ, ତା'ର 2 ୟା 3 ଘଣ୍ଟା ପୂର୍ବରୁ ଆକୁ ଆପ୍ଲାଏ କରନ୍ତୁ, ନହେଲେ ୱାନ୍ ନାଇଟ୍ ବି ଆପଣ ରଖିପାରିବେ, କିନ୍ତୁ ଟିକେ ଥଣ୍ଡା ଧରି ନେବ। ତ ସେଥିଲାଗି ଆପଣ ଦିନରେ ହିଁ ୟାକୁ ୟୁଜ୍ କରନ୍ତୁ, ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଆପଣଙ୍କ ଚୁଟି ମୂଳରୁ ହିଁ ବଢ଼ିବାକୁ ଲାଗିବ ସାଙ୍ଗମାନେ, ଆଉ ଛିଡ଼ିବ ବି ନାହିଁ ଗୋଟେ ଥର। ସବୁବେଳେ ମନେ ରଖିବେ, ଏ ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିଛି, ଏଇଟା ଆମର ପୁରା ପ୍ରାକୃତିକ, ଯେଉଁଟାକି ମୁଁ କେମିକାଲ କିଛି ୟୁଜ୍ କରିନି। ତାକୁ ଭଲ ଭାବରେ ମୋର ହେୟାରରେ ପୁରା ଭଲ ଭାବରେ ଆପ୍ଲାଏ କରିଦେଉଛି, କାହିଁକିନା ପୁରା ମୂଳକୁ ଗଲେ ହିଁ ୟାର ଭଲ ରେଜଲ୍ଟ ଦେଖିବାକୁ ମିଳିବ। ରେଡ଼ି ହେଇଗଲା, ଦେଖିପାରୁଥିବେ। ଆକୁ ମୁଁ କ'ଣ କରିବି, 2 ୟା 3 ଘଣ୍ଟା କି 4 ଘଣ୍ଟା ଏମିତି ଦିନ ବେଳା ହିଁ, ସକାଳୁ ଯଦି ଆପଣ ଲଗାଉଛନ୍ତି, 3-4 ଘଣ୍ଟା ଛାଡ଼ି ଦିଅନ୍ତୁ। ତ ମୁଁ ଆକୁ ଭଲ ଭାବରେ ଲଗେଇ ସାରିଲା ପରେ ଭଲ ଭାବରେ ଆକୁ ମୁଁ ଇଏ କରିଦେବି, ଚୁଟି ବାନ୍ଧି ଦେଇକି ରଖିଦେବି। ତାପରେ କିଛି ସମୟ ପରେ ଟିକେ ହେୟାର ୱାଶ୍ କରିବି। ଆପଣ ବିଲିଭ୍ କରିବେନି, ଯଦି ଆପଣ ଆକୁ ସପ୍ତାହରେ ମାତ୍ର ଗୋଟେ ଥର ବି ୟୁଜ୍ କରିବେ, ଆପଣଙ୍କ ଚୁଟି ବହୁତ ମାତ୍ରାରେ ଗ୍ରୋଥ୍ ହେବ ଆଉ ଲମ୍ବା ହେବ ସାଙ୍ଗମାନେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି ମୋର, ଆପଣମାନେ ଟ୍ରାଏ କରନ୍ତୁ, କମେଣ୍ଟ କରିକି ନିଶ୍ଚିତ କହିବେ ସାଙ୍ଗମାନେ। ଆଉ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। Thank you, thank you so much, bye bye.